ବନ ବିଭାଗକୁ ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର କାଠ ସହ ପିକଅପ୍ ଭ୍ୟାନ୍ ଜବତ। ଚଢ଼ାଉ ସମୟରେ ପାଟଣା ବନପାଳ ଆହତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଅଧୀନସ୍ଥ ଦୁବେଇ ପେଣ୍ଟ ଗ୍ରାମରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଚୋରା କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ହେଲେ ବହୁତ କସରତ ପରେ ଗାଡ଼ିଟିକୁ ଅଟକ ରଖିଥିଲେ। ଘଟଣାସ୍ଥଳରୁ କାଠ ମାଫିଆମାନେ ଗାଡ଼ି ଛାଡ଼ି ପଳାଇଥିବା ସମୟରେ ବନ କର୍ମଚାରୀମାନଙ୍କ ସହ ଧସ୍ତାଧସ୍ତି ହେବା ଫଳରେ ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ସାହାରପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏହି ଚଢ଼ାଉରେ ପାଟଣା ରେଞ୍ଜର ଘାସିନାଥ ପାତ୍ର, ପାଟଣା ବନପାଳ ଚିତ୍ତରଞ୍ଜନ ପରିଡ଼ା, ସାହାରପଡ଼ା ବନପାଳ ମୋହିନୀ ମହାନ୍ତଙ୍କ ସହ ବନ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଜବତ ପିକଅପ୍ ଭ୍ୟାନ୍ରେ ଲକ୍ଷାଧିକ ଟଙ୍କାର ଶାଗୁଆନ ଏବଂ ଗମ୍ଭାରୀ ଲୋଗ ଥିବାବେଳେ ଜବତ ଗାଡ଼ିକୁ ପାଟଣା ବନାଞ୍ଚଳରେ ରଖାଯାଇଛି।
ଆଜି କ'ଣ ଘଟଣା ହେଇଛି? ଆପଣ କାଠ ଲୋଡ଼, କାଠ ବୋଝେଇ ଗାଡ଼ି ଗୋଟେ ସିଜ୍ କରିକି ଆଣିଛନ୍ତି, କ'ଣ ସେ ବିଷୟରେ?
ମୁଁ ଅଫିସ କାମ କରୁଥିଲି। ହଠାତ୍ ମୋର ସାରପଡ଼ା ଫରେଷ୍ଟର ମୋହିନୀ ମହାନ୍ତ ମୋତେ ଫୋନ୍ କଲେ ଯେ ଗୋଟେ ଗାଡ଼ି ଏମିତି ଇଲିଗାଲି କାଠ ଲୋଡ଼ ହେଇକି ଯାଉଛି ଏବଂ ସଡ଼ନଲି ଆମେ ଯାଇକି ଆମ ଫରେଷ୍ଟର ହେଡ଼କ୍ୱାର୍ଟର ଚିତ୍ତ ପରିଡ଼ା ଏବଂ ଦୁଇ ଚାରି ଜଣ ପାରା ସ୍କ୍ୱାଡ଼ ନେଇକି ମୁଁ ସେ ଜାଗାକୁ ଚଢ଼ଉ କଲି। ଚଢ଼ଉ କଲା ସମୟରେ ଗାଡ଼ି ଆମେ ଯେତେବେଳେ ତାକୁ ଧରିଲୁ, ସେ ଡ୍ରାଇଭର ଦୌଡ଼ିକି ଯାଉଥିଲା। ତାକୁ ଧରିବାକୁ ଚେଷ୍ଟା କଲାବେଳେ ସେ ଆମ ପିଲାଙ୍କ ସହିତ ଧସ୍ତାଧସ୍ତି ହେଲା। ସେ ସମୟରେ ତାପରେ ସେମାନେ ବେଶୀ ଲୋକ ଥିଲେ, ସେମାନେ ଟେକା ପଥର ମାରିକି ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲେ। ଆମେ ଗାଡ଼ିକି ଯାହା ହଉ ନେଇକି ଆମ ଏଠିକି ଗାଡ଼ି ଆସିଛୁ କ୍ୟାମ୍ପସକୁ।
ସାର୍, ଆମେ ଦେଖୁଛୁ ଆପଣଙ୍କ ଫରେଷ୍ଟ ଇଞ୍ଜର୍ଡ ହେଇଛନ୍ତି।
ହଁ, ସେ ସେଇଠି ପଡ଼ିଗଲେ। ଯେତେବେଳେ ସେ ଯାଉଥିଲେ, ତାକୁ ଆଉ ଗୋଟେ ପିଲାକୁ ଧରିଥିଲେ ସେମାନେ। ଏ ସମୟରେ ଛଡ଼େଇବାକୁ ଯାଉଥିଲେ, ବାଡ଼ି ଲାଗିଗଲା ଗୋଡ଼ରେ ଏବଂ ସେଇଠି ପଡ଼ିଗଲେ। ତାଙ୍କର ନଖଟି ଉଠିଯାଇଛି ଏବଂ ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ସାରପଡ଼ାରେ କରିକି ଆଣିକି ଆସିଛୁ।
ସାର୍, ଏଇ ଘଟଣାଟି କେଉଁ ସମୟରେ ଘଟିଥିଲା?
ଏଇଟା ଦିନ 10:30ରୁ 11ଟା ଭିତରେ।
ସାର୍, କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ତ ସେ ବାବଦରେ କ'ଣ କହିବେ ଆପଣ?
ଆମ ନଜରକୁ ଆସିଲା ମାନେ ଆମେ ତାକୁ ଧରୁଛୁ। ଆମ ପାଖରେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ସେମାନଙ୍କ କାମ ସେ କରିବେ, ଆମ କାମ ଆମେ କରିବୁ।
କେନ୍ଦୁଝର ସାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।